ନୂତନ ଗୁରୁଣ୍ଠିରେ ଯୌତୁକ ଜନିତ ବଧୂ ନିର୍ଯ୍ୟାତନା, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଶ୍ୱଶୁର ଘରେ 8 ଘଣ୍ଟା ପଡ଼ି ରହିଲା ଶବ। ଖଲିକୋଟ ଥାନା ଅନ୍ତର୍ଗତ ନୂତନ ଗୁରୁଣ୍ଠି ଗ୍ରାମରେ ଏକ ଯୌତୁକ ନିର୍ଯ୍ୟାତନା ସହିତ ବଧୂ ହତ୍ୟା। ମୃତ ବଧୂଙ୍କ ବାପାଘର ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଦୀର୍ଘ 8 ଘଣ୍ଟା ଧରି ଶ୍ୱଶୁର ଘରେ ପଡ଼ି ରହିଲା ଶବ। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗତ 2019 ମସିହା ଖଲିକୋଟ ଥାନା ଅନ୍ତର୍ଗତ ନୂତନ ଗୁରୁଣ୍ଠି ଗ୍ରାମର ନବୀନ ସାହୁଙ୍କ ପୁଅ ଭାଗ୍ୟଧର ସାହୁଙ୍କୁ ରମ୍ଭା ଥାନା ସୁବଳୟା ଗ୍ରାମର ନାରାୟଣ କୋଚିଆରୀଙ୍କ ଝିଅ ଆରତୀକୁ ବିବାହ ବର ପିତାଙ୍କ ବାସଭବନରେ ହିନ୍ଦୁ ନୀତି ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। ଆରତୀଙ୍କ ବାପା ଜଣେ ଦିନ ମଜୁରିଆ ଓ ମା ବିଦ୍ୟାଳୟରେ ସହାୟିକା ଭାବେ କାମ କରୁଥିଲେ ମଧ୍ୟ ବରପକ୍ଷଙ୍କ ଦାବି ମୁତାବକ ଆବଶ୍ୟକ ଯୌତୁକ ପ୍ରଦାନ କରିଥିଲେ। ତେବେ ଆରତୀଙ୍କ ସ୍ୱାମୀ ଓଡ଼ିଶା ବାହାରେ ମିଲିଟାରୀ ଚାକିରି କରୁଥିଲେ। ତେବେ ବିବାହର କିଛିଦିନ ପରେ ମୃତ ଆରତୀଙ୍କ ଶାଶୁ, ଶ୍ୱଶୁର ଓ ନଣନ୍ଦ ପ୍ରମୁଖ ଅଧିକ ଯୌତୁକ ପାଇଁ ଦାବି କରି ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ତେବେ ଗତକାଲି ରାତିରେ ଆରତୀଙ୍କ ମୃତ୍ୟୁ ଖବର ପାଇଁ ଆରତୀର ବାପା ଓ ମା ସଂଯୁକ୍ତା ପହଞ୍ଚି ଆରତୀର ମର ଶରୀର ପଡ଼ି ରହିଥିବା ଦେଖି ବିସ୍ମିତ ହୋଇପଡ଼ିଥିଲେ। ପରେ ଆରତୀର ମା ସଂଯୁକ୍ତା ଖଲିକୋଟ ଥାନାରେ ଏତଲା ଦେବା ପରେ ଖଲିକୋଟ ଥାନା ଅଧିକାରୀ ରମେଶ ପ୍ରଧାନ ପହଞ୍ଚି ମୃତ ଶରୀରକୁ ଯାଞ୍ଚ କରି ଥାନା କେସ୍ ନମ୍ବର 121/25ରେ ମାମଲା ରୁଜୁ କରିଥିଲେ। ତେବେ ମୃତ ଆରତୀର ପରିବାର ସଦସ୍ୟମାନେ ନ୍ୟାୟ ଦାବି କରି ଆରତୀର ଶବକୁ ଅଟକ କରି ରଖିଥିଲେ। ମୃତ ଆରତୀର ଶବ ଶ୍ୱଶୁର ଘରେ ଦୀର୍ଘ 8 ଘଣ୍ଟା ପଡ଼ି ରହିବା ପରେ ପୋଲିସର ବୁଝାସୁଝା ପରେ ପୋଲିସ ଶବକୁ ଜବତ କରି ବ୍ରହ୍ମପୁର ଏମ୍କେସିଜିକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ତେବେ ଆରତୀର ଶାଶୁ ଶ୍ୱଶୁର ଫେରାର ଥିବାବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଆରତୀର ମୃତ୍ୟୁର କାରଣ ସ୍ପଷ୍ଟ ହୋଇଯିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।